ପୂଜା ପାଇଁ ଚଳଚଞ୍ଚଳ ଯାଜପୁର ସହର। ସଜେଇ ହେଲାଣି ପୂଜା ମଣ୍ଡପ। ରଙ୍ଗ ବେରଙ୍ଗର ଆଲୋକରେ ରଙ୍ଗୀନ ହୋଇଛି ଗାଁଠୁ ସହର। ମାଙ୍କ ଆଗମନରେ ପ୍ରକମ୍ପିତ ଚତୁର୍ଦିଗ। ରାତି ପାହିଲେ ମା କାଳୀଙ୍କ ପୂଜା, ସେଥିପାଇଁ ସଜେଇ ହୋଇସାରିଲାଣି ସହର। ସରିଲାଣି ପୂଜା ମଣ୍ଡପର କାରୁକାର୍ଯ୍ୟ। ମାଙ୍କ ଆଗମନରେ ଶେଷ ପ୍ରସ୍ତୁତିରେ ଏବେ ଭାଇଚାରାର ସହର। ଚଳିତ ବର୍ଷ ବେଶ୍ ମହା ଆଡମ୍ବରରେ ପୂଜା ପାଇବେ ମା। ମାଙ୍କ ଆଗମନକୁ ଆଉ ମାତ୍ର କେଇଟା ସମୟ ବାକି ଥିବାବେଳେ ଶେଷ ସ୍ପର୍ଶ ଦେବାରେ ଲାଗିପଡ଼ିଛନ୍ତି ଶିଳ୍ପୀଗଣ। ମଣ୍ଡପଗୁଡ଼ିକୁ ବେଶ୍ ଆକର୍ଷଣ କରିବାରେ ନିମଗ୍ନ କାରିଗରମାନେ। ଗଣପର୍ବ କାଳୀପୂଜା ପାଇଁ ସାରା ସହର ଚଳଚଞ୍ଚଳ ହୋଇଉଠିଛି। ଅପେକ୍ଷା ଖାଲି ମାଙ୍କ ଆଗମନକୁ। ଯାଜପୁରର ଗଣପର୍ବ କାଳୀପୂଜା ପାଇଁ ଉତ୍ସବ ମୁଖର ଯାଜପୁର। ଯାଜପୁରର କାଳୀପୂଜା ସାରା ଓଡ଼ିଶାରେ ପ୍ରସିଦ୍ଧ। କେଉଁଠି ଶାନ୍ତ ସିକ୍ତ ଶକ୍ତି ରୂପରେ ତ ଆଉ କେଉଁଠି ପୁଣି ଉଗ୍ର ରୂପରେ। ଜୀବନ୍ତ ପ୍ରତିବିମ୍ବ ପାଇଁ ଶିଳ୍ପୀର ଶେଷ ସ୍ପର୍ଶ ଅପେକ୍ଷାରେ ମୃଣ୍ମୟୀ ମୂର୍ତ୍ତି। ଦୀର୍ଘ ବର୍ଷର କରୋନା କଟକଣା ପାଇଁ ମନଉଣା କରି ବସିଥିଲେ ଯାଜପୁରବାସୀ। ଚଳିତ ଥର ମନଭରି ଉପଭୋଗ କରିବାକୁ ଚଲାଇଛନ୍ତି ବେଶ୍ ପ୍ରସ୍ତୁତି। ଗଣପର୍ବ ମା କାଳୀଙ୍କ ପୂଜା ପାଇଁ ଗୋଟିଏ ମନ ଗୋଟିଏ ପ୍ରାଣ ଦେଇ ଭାଇଚାରାର ସହରରେ ବେଶ୍ ଏକତ୍ରିତ ହୋଇଥାନ୍ତି ହିନ୍ଦୁ ଓ ମୁସଲିମ। ଯାଜପୁର ଜିଲ୍ଲାରେ ପ୍ରାୟତଃ 200ରୁ ଅଧିକ ସ୍ଥାନରେ ପୂଜା ପାଇଥାନ୍ତି ମା କାଳୀ ଓ ଲକ୍ଷ୍ମୀନାରାୟଣ। ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହିତ ପୂଜା ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ସରିଛି। ଦୀପାବଳି ତଥା ଯାଜପୁରର ଗଣପର୍ବ ମା କାଳୀଙ୍କ ପୂଜାକୁ ଧୁମଧାମରେ ପାଳନ କରିବାକୁ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି ଯାଜପୁରବାସୀ। ଅପେକ୍ଷା କେବଳ ମାଙ୍କ ଆଗମନକୁ। ପାଳିବେ ଅନ୍ଧାର ଉପରେ ଆଲୋକର ବିଜୟ ଉତ୍ସବ, ଆଲୋକର ପର୍ବ ଦୀପାବଳି।
ଅନ୍ଧାର ଉପରେ ଆଲୋକର ବିଜୟର ପର୍ବ, ଆଲୋକର ପର୍ବ ଦୀପାବଳି। ହଟିଛି କୋଭିଡ଼ କଟକଣା। ପଲ୍ଲୀରୁ ଦିଲ୍ଲୀ ସବୁଠି ଏବେ ଉତ୍ସବର ମାହୋଲ, କାରଣ ଧରାବତରଣ କରିବେ ମା କାଳୀ। କାଳୀ ପୂଜାରେ ଯାଜପୁର ଜିଲ୍ଲାର ରହିଥାଏ ସ୍ୱତନ୍ତ୍ର ଛାପ।
ଦେଖନ୍ତୁ, ଯାଜପୁର ଆମର ମା ବିରଜାଙ୍କ କ୍ଷେତ୍ର ଏବଂ ଏ ବିରଜାଙ୍କ କ୍ଷେତ୍ରରେ କାଳୀ ପୂଜା ହିଁ ଆମର ଯାଜପୁରର ପ୍ରସିଦ୍ଧ ପୂଜା। ଆଉ ମାଆଙ୍କୁ ଆରାଧନା କରିବାର ଇଏ ଶ୍ରେଷ୍ଠ ପର୍ବ ହେଉଛି ଦୀପାବଳି ବା ଶ୍ୟାମାକାଳୀ ପୂଜା ହୁଏ ଆମର ଯାଜପୁରରେ। କୋଭିଡ଼ କଟକଣା ପାଇଁ ଯାଜପୁରରେ କାଳୀ ପୂଜା ସେତେ ତାର ଆକର୍ଷଣ ହରାଇ ବସିଥିଲା, କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ନଥିବାରୁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଅଛି କେମିତି ଏ ପୂଜାକୁ ବହୁ ଆଡ଼ମ୍ବର ସହକାରେ ଭକ୍ତମାନେ ଏବଂ ସମସ୍ତ ଯାଜପୁରବାସୀ ଉତ୍ସାହ ସହିତ ପାଳନ କରନ୍ତି।
ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଂଶୁମାନ ବେଉରାଙ୍କ ସହ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odisha.